Hello and welcome to my channel School of Khatam. ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହାକି ହେଉଛି ପରିବହନ ଏବଂ ସଞ୍ଚାଳନର ଗୋଟେ ସବ୍ ଟପିକ୍, ଯାହାକି ହେଉଛି ରକ୍ତ ସଞ୍ଚାଳନ ବା ଇଂଲିଶରେ କହିଲେ ବ୍ଲଡ଼ ସର୍କୁଲେସନ୍, ସେ ବିଷୟରେ ଏ ଭିଡ଼ିଓରେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଏ ଭିଡ଼ିଓଟିକି ଷ୍ଟାର୍ଟ କରିବା ଏବଂ ସର୍ବପ୍ରଥମେ ଆଗ ହ୍ୟୁମାନ୍ ହାର୍ଟ କିପରି ଦେଖାଯାଏ ବା ରିଅଲରେ ହ୍ୟୁମାନ୍ ହାର୍ଟ କିପରି ଫଙ୍କସନ୍ କରେ, ସେ ଭିଡ଼ିଓଟିକି ଦେଖିନେବା। ଏବେ ତ ଆମେ ସମସ୍ତେ ହ୍ୟୁମାନ୍ ହାର୍ଟ ବା ମନୁଷ୍ୟର ହୃତ୍ପିଣ୍ଡକୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଏବଂ ସେ ଭିଡ଼ିଓଟିକୁ ଦେଖୁଥିବା ସମୟରେ ଆମ ମନରେ ନାନା ରକମର ପ୍ରଶ୍ନ ବି ମଧ୍ୟ ଆସୁଛି ଯେ ହୃତ୍ପିଣ୍ଡ କିପରି ଭାବେ କାର୍ଯ୍ୟ କରେ, ହୃତ୍ପିଣ୍ଡର କାର୍ଯ୍ୟ କ'ଣ ଏବଂ ହୃତ୍ପିଣ୍ଡ କ'ଣ, ଆମ ଶରୀର ଭିତରେ ହୃତ୍ପିଣ୍ଡ ଅଛି, ସେ କ'ଣ କାର୍ଯ୍ୟଟାକୁ ସମ୍ପାଦନ କରୁଛି। ତ ଆମେ ଏଠି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ହୃତ୍ପିଣ୍ଡ ବା ଯେଉଁ ଆମେ ହ୍ୟୁମାନ୍ ହାର୍ଟ ବୋଲିକି କହୁଛେ, ହ୍ୟୁମାନ୍ ହାର୍ଟର କାମ ହେଉଛି କେବଳ ରକ୍ତ ସଞ୍ଚାଳନ କରିବା। ରକ୍ତ ସଞ୍ଚାଳନ ମାନେ ରକ୍ତ ଗୋଟିଏ ସ୍ଥାନରୁ ଶରୀରର ପ୍ରତ୍ୟେକ ସ୍ଥାନକୁ ବା ହ୍ୟୁମାନ୍ ହାର୍ଟରୁ ଶରୀରର ପ୍ରତ୍ୟେକ ସ୍ଥାନ, ମାନେ ପାଦ ପର୍ଯ୍ୟନ୍ତ ହେଉ ବା ମସ୍ତିଷ୍କ ପର୍ଯ୍ୟନ୍ତ ହେଉ, ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ସେଲ୍କୁ, ପ୍ରତ୍ୟେକ କୋଷ ପାଖକୁ ରକ୍ତ ପହଞ୍ଚେଇବା ବା ରକ୍ତ ସହିତ ଆଉ କିଛି ଉପାଦାନକୁ ପହଞ୍ଚେଇବା ଏଇ ହ୍ୟୁମାନ୍ ହାର୍ଟର କାମ ବା ହୃତ୍ପିଣ୍ଡ, ମଣିଷର ହୃତ୍ପିଣ୍ଡର କାମ ହୋଇଥାଏ। ତ ଇଏ ରକ୍ତ ସଞ୍ଚାଳନ ପାଇଁ ଆମ ଶରୀରରେ ତିନୋଟି ମାଧ୍ୟମ ରହିଛି। ସେ ତିନୋଟି ମାଧ୍ୟମ ମଧ୍ୟରୁ ଗୋଟେ ହେଲା ଧମନୀ, ଆଉ ଗୋଟେ ହେଲା ଶିରା, ଆଉ ଗୋଟେ ହେଲା ରକ୍ତ କୌଶିକ। ଆମେ ଆଗ ସର୍ବପ୍ରଥମେ ଦେଖିବା ଯେ ଧମନୀ ଏବଂ ଶିରା ଏମାନେ ଦେଖିବାକୁ କିପରି ହୋଇଥାନ୍ତି। ତ ଏଇଠି ଆପଣମାନଙ୍କ ଆଗରେ ବା ତୁମମାନଙ୍କ ଆଗରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଡାଇଗ୍ରାମ୍ ଅଛି, ଯେଉଁଥିରେ ଦୁଇଟା ନଳୀ ଆମକୁ ଶୋ କରୁଛି, ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ରେଡ଼୍ କଲର୍। ସେଥିରୁ ଗୋଟେ ହେଉଛି ଧମନୀ ଏବଂ ଅନ୍ୟଟି ହେଉଛି ଶିରା। ତ ଏଠି ଧମନୀର କାର୍ଯ୍ୟ ହେଉଛି କ'ଣ ବା ଦୁଇ ଜଣ ଯାକ ଆମର ରକ୍ତ ସଞ୍ଚାଳନ କରିବାର କାର୍ଯ୍ୟଟିକି ସମ୍ପାଦନ କରିଥାନ୍ତି, କିନ୍ତୁ ଅଲଗା ଅଲଗା ୱେରେ। ପ୍ରଥମଟି ଧମନୀ ବିଷୟରେ ଜାଣିବା। ଧମନୀର କ'ଣ ନା ଧମନୀ ହେଉଛି ରକ୍ତବାହୀ, ଯାହା ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରତ୍ୟେକ କୋଷ ନିକଟକୁ ବା ଶରୀରର ପ୍ରତ୍ୟେକ ଅଂଶକୁ ଯୋଗାଇଥାଏ ଏବଂ ଏହାକୁ ଆମେ କହିପାରିବା ଗୋଟେ ମାଂସପେଶୀୟ ଟ୍ୟୁବ୍ ବୋଲିକି କହିପାରିବା। ଠିକ୍ ସେହିପରି ଭାବରେ ଶିରାର ବି ମଧ୍ୟ କାର୍ଯ୍ୟ ହେଉଛି ଶରୀରର ପ୍ରତ୍ୟେକ ଅଂଶରୁ ବା ଶରୀରର ପ୍ରତ୍ୟେକ ସେଲ୍ରୁ ଧମନୀ ଯେତେବେଳେ ଅମ୍ଳଜାନଯୁକ୍ତ ରକ୍ତ ଆଣି ସେଲ୍ ପାଖରେ ବା କୋଷ ପାଖରେ ପହଞ୍ଚେଇଛି, ଶିରା ସେଇ ଜାଗାରେ କ'ଣ କରିବ ନା ଅମ୍ଳଜାନ ବିହୀନ ବା ଡିଅକ୍ସିଜେନେଟ୍ ରକ୍ତକୁ ପ୍ରତ୍ୟେକ କୋଷ ନିକଟରୁ ନେଇ ହୃତ୍ପିଣ୍ଡ ପାଖରେ ପହଞ୍ଚେଇବ। ତ ଧମନୀ ଏବଂ ଶିରା ଭିତରେ ଟିକେ ଡିଫରେଣ୍ଟ ରହିଗଲା। ଦୁଇ ଜଣ ଯାକ ରକ୍ତର ସଞ୍ଚାଳନ କରନ୍ତି, ରକ୍ତକୁ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ନେଇକି ଯିବା ଆସିବା କରନ୍ତି, କିନ୍ତୁ ଦୁଇ ଜଣଙ୍କର କାର୍ଯ୍ୟ ଅଲଗା ଅଲଗା। ଜଣେ ଅମ୍ଳଜାନଯୁକ୍ତ ରକ୍ତ ଧରିକି ଆସୁଥିବା ସମୟରେ ଅନ୍ୟ ଜଣେ ଅମ୍ଳଜାନ ବିହୀନ ରକ୍ତ ନେଇକି ଯାଇଥାଏ। ଏବଂ ତୁମେମାନେ ଜାଣି ଆଶ୍ଚର୍ଯ୍ୟ ହେବ, ଆମ ଶରୀରରେ ଯଦି ପ୍ରତ୍ୟେକ ଶିରା ଏବଂ ଧମନୀକି ଗୋଟେ ପରେ ଗୋଟେ କରିକି ଆମେ ଜଏଣ୍ଟ କରିବା, ତେବେ ସେ ସମସ୍ତେ 96,000ରୁ 1,60,000 କିଲୋମିଟର ଲମ୍ବର ଆମ ଦେହ ସାରା ଏହିପରି ଭାବରେ ଶିରା ଏବଂ ଧମନୀ ଗୁଡ଼େଇ ହୋଇକି ରହିଛନ୍ତି। ତ ଏଠି ଆମେ ହୃତ୍ପିଣ୍ଡ ଏବଂ ରକ୍ତ ସଞ୍ଚାଳନ ବିଷୟରେ ଜାଣିଲେ ଏବଂ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ, ଯେତେବେଳେ ଆମେ ହୃତ୍ପିଣ୍ଡ କଥା କହୁଛେ ବା ଇଂଲିଶରେ କହିଲେ ଆମେ ହାର୍ଟ କଥା କହୁଛେ, ହାର୍ଟ ହେଉଛି ଗୋଟେ ପମ୍ପ ପରିକା କାର୍ଯ୍ୟ କରିଥାଏ। ତୁମେ ଭିଡ଼ିଓରେ ଦେଖିଲ ଯେ ଭିଡ଼ିଓରେ ହାର୍ଟଟି କିପରି ପମ୍ପ କରୁଛି, ଧପ ଧପ ହେଉଛି ଏବଂ ଏହା ହେଉଛି ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବିରାମ ଭାବରେ ଚାଲିଥାଏ। ବା କହିବାକୁ ଗଲେ ମଣିଷ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହାର୍ଟ କେବେ ବି ତା'ର କାର୍ଯ୍ୟକୁ ବନ୍ଦ କରେ ନାହିଁ। ଯଦି କେତେବେଳେ ବନ୍ଦ ହେଇଯାଏ, ତ ଆମେ ସେଟାକୁ ଇଂଲିଶରେ ହାର୍ଟ ଷ୍ଟ୍ରୋକ୍ ବୋଲିକି କହିଥାଉ, ଯାହାକି ଗୋଟେ ମଣିଷର ଦୁଇଥର ହୋଇଥାଏ। ହାର୍ଟ ଷ୍ଟ୍ରୋକ୍ ଗୋଟେ ମଣିଷର ଦୁଇଥର ହେବ, ତୃତୀୟ ଥର ବୋଲିକି ତା'ର ଦେହାନ୍ତ ହୋଇଯିବ, ହେଲା, ବା ସେ ଲୋକଟି ମୃତ୍ୟୁବରଣ କରିବ, ହେଲା। ତ ଆମେ ଏଠି ଅତି ସହଜ ଭାଷାରେ ଧମନୀ ଏବଂ ଶିରାକୁ କ୍ଲାସିଫାଏ କରିପାରିବା, ତାଙ୍କ ଭିତରେ ଗୋଟେ ପାର୍ଥକ୍ୟ ଆଣିପାରିବା ଯେ ଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ, ଶିରାରେ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୋଇଥାଏ। ତ ଏଇଠି ଯେତେବେଳେ ଆମେ ପ୍ରବାହିତ ହେଉଛେ ଏଇ ରକ୍ତ ସଞ୍ଚାଳନକୁ, ହେଲା, ଯେଉଁ ଆମେ ଇଂଲିଶରେ ଯେଉଁ କହୁଛେ ବ୍ଲଡ଼ ସର୍କୁଲେସନ୍, ଏଇ ବ୍ଲଡ଼ ସର୍କୁଲେସନ୍କୁ ୱିଲିୟମ୍ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରର ରକ୍ତ ସଞ୍ଚାଳନ କିପରି ହୋଇଥାଏ ତାହା ବିଷୟରେ ସର୍ବପ୍ରଥମେ ଆବିଷ୍କାର କରିଥିଲେ ଏବଂ ତା ସହିତ ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇକି ଯାଏ ଏବଂ ଅନ୍ୟ ବାଟ ଦେଇକି ଶିରା ଜରିଆରେ ଫୁସଫୁସକୁ ଆସିଥାଏ। ତ ସିଏ କ'ଣ ହେଉଛି ନା ଗୋଟିଏ ବାଟ ଦେଇକି ଗଲା ଏବଂ ଆଉ ଗୋଟେ ବାଟ ଦେଇକି ଆସିଲା, ଗୋଟେ ବାଟ ଦେଇକି ଯାଉଛି ଏବଂ ଗୋଟେ ବାଟ ଦେଇକି ଆସୁଛି। ତ ରକ୍ତ ଏଇଠି ଆମେ ଗୋଟେ କହିପାରିବା ଯେ ରକ୍ତ ଏଠି କ'ଣ ହେଲା ନା ଗଲା, ଏଇଠି ତୁମେମାନେ ଦେଖିପାରୁଥିବ ରକ୍ତ ଏପଟେ ଯାଉଛି ଏବଂ ଏପଟେ ବୁଲିକି ଆସୁଛି। ଏ ଯେଉଁ ବ୍ଲୁ କଲର୍ଟା ଦିଆଯାଇଛି, ବ୍ଲୁ କଲର୍ ଏବଂ ରେଡ଼୍ କଲର୍ର ଗୋଟେ ପାର୍ଥକ୍ୟ ଆମକୁ ଏଇଠି ବୁଝେଇବା ପାଇଁ ବା ଅତି ସହଜରେ ଜାଣିବା ପାଇଁ ସେ ଗୋଟେ ଦେଇଛି ଯେ ଆମେ ଜାଣିପାରିବା ଯେତେବେଳେ ବ୍ଲୁ କଲର୍ ମିନ୍ସ ଆ ଦେହରେ ଅକ୍ସିଜେନ୍ ଅଛି, ହେଲା, କିନ୍ତୁ ଯେତେବେଳେ ଏପଟେ ରେଡ଼୍ କଲର୍ ହେଇଯାଉଛି, ଏଇଟା ହେଉଛି ଅକ୍ସିଜେନ୍ ବିହୀନ ରକ୍ତ। ତ ଏ ପ୍ରକାର ଯେହେତୁ ଗୋଟେ ପଟ ଦେଇକି ଯାଉଛି ଏବଂ ଗୋଟେ ପଟ ଦେଇକି ଆସୁଛି, ଏଇଟା ଗୋଟେ ଆବଦ୍ଧ ସଞ୍ଚାଳନ ବୋଲିକି କୁହାଯାଏ। ତେଣୁକରି ତାର ଗୋଟେ ସଂଜ୍ଞା ହେଇଗଲା କ'ଣ ନା ମନୁଷ୍ୟ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇକି ଯାଏ ଏବଂ ଅନ୍ୟ ବାଟ ଦେଇକି ଫେରିଆସେ, ହୃତ୍ପିଣ୍ଡକୁ ଫେରିଆସେ। ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ଗତି ବୋଲିକି କୁହାଯାଏ, ଯାହାର ଏକ୍ଜାମ୍ପଲ୍ ଏଇଟା ଆମର ରହିଗଲା। ଇଏ ହେଉଛି କ'ଣ ଆମର ନା ଆବଦ୍ଧ ଗତି ବୋଲିକି ଆମେ ଏଇଠି କହିପାରିବା। ଠିକ୍ ସେହିପରି ଆମର ବହିରେ ବା ହୃତ୍ପିଣ୍ଡ ବିଷୟରେ ଆମେ ଯେତେବେଳେ ଆଉ ଟିକେ ଅଧ୍ୟୟନ କରିବା ବା ଆଉ ଟିକେ ପଢ଼ିବା, ଆମେ ସେତେବେଳେ ଗୋଟେ ପଢ଼ିବା ଯୌଥ ବା ଡବଲ୍ ସର୍କୁଲେସନ୍ କ'ଣ। ଆମେ ଯେତେବେଳେ ଆବଦ୍ଧ ସଞ୍ଚାଳନକୁ ଇଂଲିଶରେ କ୍ଲୋଜ୍ ସର୍କୁଲେସନ୍ ବୋଲି କହୁଛେ, ଠିକ୍ ସେହିପରି ଆମେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ପଢ଼ିବା ବି ଆବଦ୍ଧ ସଞ୍ଚାଳନା କ'ଣ ନା ଆମ ଶରୀର ହ୍ୟୁମାନ୍ ବା ମଣିଷ ଶରୀର ଭିତରେ ଏଇ ସଞ୍ଚାଳନା ହୋଇଥାଏ ମଧ୍ୟ। ଆମେ ସମସ୍ତେ ଜାଣିଛେ ଆମ ଶରୀର ଭିତରେ ରକ୍ତ ସଞ୍ଚାଳନ ହେଉଛି, କିନ୍ତୁ ଏଇଠି ଗୋଟେ ପାର୍ଥକ୍ୟ ରହିଗଲା କ'ଣ ନା ଆମ ଶରୀର ଭିତରେ ଥିବା ପ୍ରତ୍ୟେକ ଅଙ୍ଗ ନିକଟକୁ ରକ୍ତ ଯାଏ। ସେଇ ଜିନିଷଟାକୁ ମୁଁ ଆଗରୁ ମଧ୍ୟ କହିଦେଇଛି, ଯେଉଁ ଜିନିଷଟାକି ଆମେ ଭଲ ଭାବରେ ପଢ଼ିଲେ ବା ବୁଝିଛେ ମଧ୍ୟ, ହେଲା। କିନ୍ତୁ ରକ୍ତ ପ୍ରତ୍ୟେକ ଅଙ୍ଗ ନିକଟକୁ ଥରେ ପହଞ୍ଚିଲା ବେଳକୁ, ହେଲା, ରକ୍ତ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ନିକଟକୁ ଏକଥର ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇକି ଦୁଇଥର ପ୍ରବାହିତ ହୋଇଥାଏ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ, ଯେକୌଣସି ସପୋଜ୍ ଆମେ ଗୋଡ଼ କଥା କହିବା, ତ ଗୋଡ଼ଟିକି ରକ୍ତ ପହଞ୍ଚିଲା ବେଳକୁ ଆମ ଶରୀର ବା ହୃତ୍ପିଣ୍ଡ ମଧ୍ୟ ଦେଇକି ତାହା କ'ଣ ହୋଇଥାଏ ନା ଦୁଇଥର ପ୍ରବାହିତ ହୋଇଥାଏ। ତେଣୁକରି ଏଇଟାକୁ ଯୌଥ ସଞ୍ଚାଳନ ବା ଇଂଲିଶରେ କହିଲେ ଆମେ ଡବଲ୍ ସର୍କୁଲେସନ୍ ବୋଲିକି କହିପାରିବା। ତ ଏବେ ଆସ ଦେଖିବା ହ୍ୟୁମାନ୍ ହାର୍ଟ ବା ମଣିଷର ହୃତ୍ପିଣ୍ଡ। ଆମର ବହିରେ ଯଦି ଆମେ ଆମର BSc ବା ଦଶମ ଶ୍ରେଣୀ ବହିକି ଆମେ ପ୍ରୋଭାଇଡ଼ କରିବା ବା ତା ଅନୁସାରେ ଫଲୋ କରିବା, ତ ହ୍ୟୁମାନ୍ ହାର୍ଟକୁ ବା ମଣିଷର ହାର୍ଟକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଚାରି ଭାଗରେ ବିଭକ୍ତ କରାହେଲା। ଏଇ ଚାରି ଭାଗ ହେଉଛି କ'ଣ ନା ଉପର ଦୁଇ ଭାଗ ରହିଲା ଏବଂ ତଳ ଦୁଇ ଭାଗ ରହିଲା। ତ ଏଇଠି ଉପର ଦୁଇ ଭାଗକୁ ଏଟ୍ରିୟମ୍ ବୋଲିକି କୁହାଯାଏ ଏବଂ ତଳ ଦୁଇ ଭାଗକୁ ଭେଣ୍ଟ୍ରିକଲ୍ ବୋଲିକି କୁହାଯାଏ। ମୁଁ ମଧ୍ୟ ଏଇଠି ଲେଖିଦେଇଛି, ତୁମେମାନେ ଚାହିଁଲେ ଏଇ ଜିନିଷଟାକୁ ତୁମେ ନୋଟ୍ ଡାଉନ୍ ବି ମଧ୍ୟ କରିପାରିବ, ଯାହାକି ମଧ୍ୟ ଆମ ବହିରେ ବି ମଧ୍ୟ ଅଛି ଯେ ଆମେ ଉପର ହୃତ୍ପିଣ୍ଡର ଉପର ଦୁଇ ଭାଗକୁ କ'ଣ କହିବା ଏବଂ ତଳ ଦୁଇ ଭାଗକୁ କ'ଣ କହିବା। କିନ୍ତୁ ସର୍ବପ୍ରଥମେ ଆଗ ଦେଖିବା ଯେ ହ୍ୟୁମାନ୍ ହାର୍ଟ ବା ହୃତ୍ପିଣ୍ଡ ବିଷୟରେ କିଛିଟା ସାଧାରଣ ତଥ୍ୟ ଆଗ ଜାଣିନେବା ଯେ ଏହା ଯଦି ଗୋଟେ ବୟସ୍କ ବା ଗୋଟେ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ କଥା କୁହାଯାଉଛି, ତେବେ ହୃତ୍ପିଣ୍ଡର ଲମ୍ବ 12 ସେଣ୍ଟିମିଟର ହୋଇଥାଏ ଏବଂ ଓସାର 2 ସେଣ୍ଟି ସରି 9 ସେଣ୍ଟିମିଟର ହୋଇଥାଏ ଏବଂ ଓଜନ 250 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ତୁମମାନଙ୍କ ପାଖରେ ଛୋଟ ସ୍କେଲ୍, ଜିଓମେଟ୍ରି ବକ୍ସରେ ଛୋଟ ସ୍କେଲ୍ ଅଛି, ତୁମେମାନେ ସେଇଥିରେ 12 ସେଣ୍ଟିମିଟର 9 ସେଣ୍ଟିମିଟରର ଗାର ପକେଇକି ତୁମେ ଅନୁମାନ କରିପାରୁଥିବ ତୁମ ବାପା ମା ବା ତୁମ ବଡ଼ ଭାଇ ଭଉଣୀମାନଙ୍କର ହାର୍ଟର ଆକାର କେଉଁ ପରିକା ଥିବ। ତ ଆମେ ଏଇଠି ଜାଣିଲେ ଏବଂ ତାର ହେଉଛି କ'ଣ ନା ତାର ଲମ୍ବ ଏବଂ ତାର ପ୍ରସ୍ଥ ବା ତାର ଓସାର ବିଷୟରେ ଜାଣିଲେ ଏବଂ ତା ଓଜନ ବିଷୟରେ ମଧ୍ୟ ଜାଣିଲେ। ଏବଂ ଆଉ ଗୋଟେ ଛୋଟ ଜିନିଷ ବି ଆମେ ମନେ ରଖିବା ଯେ ଯେହେତୁ ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କରୁଛି, ହେଲା, ତେଣୁକରି ଏହାର କଲର୍ ହେଉଛି କ'ଣ ବା ଆମ ହୃତ୍ପିଣ୍ଡର କଲର୍ ହେଉଛି କ'ଣ ନା ମାଟିଆ ଲାଲ ହୋଇଥାଏ, ହେଲା। ଏବଂ ଇଏ ହେଉଛି କ'ଣ ନା ହୃତ୍ପିଣ୍ଡର ଅଳିନ୍ଦ, ହେଲା। ଆମେ ଯେଉଁଟା ଆମେ କ'ଣ କହୁଛେ ନା ଉପର ଦୁଇ ଭାଗକୁ ଏଟ୍ରିୟମ୍ ବା ଅଳିନ୍ଦ ବୋଲିକି କହିଛେ ଏବଂ ତଳ ଦୁଇଟାକୁ କହୁଛି କ'ଣ ନା ଭେଣ୍ଟ୍ରିକଲ୍ ବା ନୀଳୟ ବୋଲିକି କହୁଛେ। ଏଇ ଅଳିନ୍ଦ ଏବଂ ନୀଳୟ ଏଇଠି ତୁମେମାନେ ଦେଖିପାରୁଥିବ ଯେ ଅପର ବଡି ଲେଖାଯାଇଛି ଚିତ୍ରରେ ଏବଂ ତଳେ ଲେଖାଯାଇଛି ଲୋୟର ବଡି, ହେଲା। ଏବଂ ଏଇ ଚିତ୍ରରେ ଏପଟେ ଗୋଟେ ଲେଖା ହେଲା ରାଇଟ୍ ଲଙ୍ଗସ୍, ହେଲା। ରାଇଟ୍ ଲଙ୍ଗସ୍ ହେଉଛି କ'ଣ ନା ଲଙ୍ଗସ୍ କହିଲେ ଆମେ ଫୁସଫୁସକୁ ବୁଝିବା, ଏପଟେ ଦେଲା ହେଉଛି କ'ଣ ନା ଲେଫ୍ଟ ଲଙ୍ଗସ୍, ହେଲା। ତ ଏଇଠି ଆମେ ଗୋଟେ ଜିନିଷ ଜାଣିବା ବା ଏଇ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଚିତ୍ରରେ ଥିବା ଯେଉଁ ବ୍ଲୁ ପାର୍ଟ ଏବଂ ହେଉଛି ରେଡ୍ ପାର୍ଟ ଅଛି, ଏ ବ୍ଲୁ ପାର୍ଟ ହେଉଛି କାହାକୁ ଇଣ୍ଡିକେଟ୍ କରୁଛି ବା କାହାକୁ ଶୋ କରୁଛି ନା ଯେତେବେଳେ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ, ଆମେ ସେଇ ପାର୍ଟଟାକୁ ବ୍ଲୁ ଆକାରରେ ଦେଖାଯାଇଛି ଏବଂ ଯେତେବେଳେ ରେଡ୍ ହେଇଯାଉଛି ତ ଆମେ ସେଇଠି ବୁଝିଯିବା ଯେ ନାଇଁ, ଆ ଦେହରେ ଅମ୍ଳଜାନଯୁକ୍ତ ରକ୍ତ ନାହିଁ, ତ ଏଠି ଆମେ ଡିଅକ୍ସିଜାଇଜ୍ ବା ଅମ୍ଳଜାନ ବିହୀନ ରକ୍ତ ବୋଲିକି କହିପାରିବା। ଆମେ ଏଠି ଦେଖିପାରିବା ଯେ ଶରୀରର ବିଭିନ୍ନ ଦିଗକୁ, ହେଲା, ଏପଟେ ଅକ୍ସିଜେନ୍ ଯୁକ୍ତ ରକ୍ତକୁ ବ୍ଲୁରେ ଇଣ୍ଡିକେଟ୍ କରାଗଲା, ଏପଟେ ଯେତେବେଳେ ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ପ୍ରବାହିତ ହେଉଛି ସେଟାକୁ ଆମର ହେଉଛି କ'ଣ ରେଡ଼୍ରେ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। ତ ଯାହାକୁ ଆମେ ଏଇ ଚିତ୍ରଟିକି ଦେଖିକି ଅତି ସହଜରେ ଆମେ ବୁଝିପାରିବା ଯେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତ ଶରୀର ମଧ୍ୟରେ କିପରି ଭାବରେ ପ୍ରବାହିତ ହୋଇଥାଏ। ଆଜି ଆମେ ଏଇ ଟପିକ୍ରେ ଡିସ୍କସ୍ କଲେ ଯେ ରକ୍ତ ସଞ୍ଚାଳନ ବା ଶରୀରରେ ଯେଉଁ ପରିବହନ ଏବଂ ସଞ୍ଚାଳନ ହେଉଛି ତାର ଦିଗ କିପରି ଥାଏ ଏବଂ ଆମେ ଆମ ଶରୀରରେ ରକ୍ତ ସଞ୍ଚାଳନର ମାଧ୍ୟମ କ'ଣ କ'ଣ, ହେଲା, ହ୍ୟୁମାନ୍ ହାର୍ଟ ଦେଖିବାକୁ କିପରି, ହ୍ୟୁମାନ୍ ହାର୍ଟ କିପରି ଫଙ୍କସନ୍ କରେ। ତ ଏହା ଥିଲା ଆଜିର ଭିଡ଼ିଓର ଟପିକ୍, ଯାହାକୁ ଆମେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କଲେ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓ ରିଲେଟେଡ଼୍ ବା ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ରିଲେଟେଡ଼୍ କୌଣସି ପ୍ରକାର ଭିଡ଼ିଓ ତୁମେମାନେ ଦେଖିବାକୁ ଚାହୁଁଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ସେ ରିଲେଟେଡ଼୍ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜି ପାଇଁ ଏ ଭିଡ଼ିଓଟିକି ଏତିକିରେ ରଖୁଛି। ଜୟ ଜଗନ୍ନାଥ।